ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ମୋର ସଂଗ୍ରାମୀ ନମସ୍କାର। ମୁଁ ବିପ୍ଳବ କୁମାର ଜେନା, ରାଜ୍ୟ ଆବାହକ, ଓଡ଼ିଶା ଗରିବ ଅଧିକାର ମଞ୍ଚ। ମୁଁ ଏକ ସାଧାରଣ ପରିବାରରୁ ଆସିଥିବା ଜଣେ ସାଧାରଣ ଯୁବକ। ଓଡ଼ିଶା ଗରିବ ଅଧିକାର ମଞ୍ଚ ଏହା ଏକ ସଂଗଠନ ନୁହେଁ, ଏହା ଏକ ବୈପ୍ଳବିକ ଆହ୍ୱାନ। ଦୀର୍ଘ ବର୍ଷର ସ୍ୱାଧୀନତା ପରେ ଆମ୍ଭେ 85 ଭାଗ ଗରିବ ଖଟିଖିଆ ଚାଷୀ ମୂଲିଆ ସମାଜ ପରାଧୀନତାର ଜୀବନ କାଟୁଛୁ। ପ୍ରତି ମୁହୂର୍ତ୍ତରେ ଶୋଷଣର ଶିକାର ହୋଇ ହନ୍ତସନ୍ତ ଭାବେ ଜୀବନ ଜିଉଛୁ। ଆମର ନା ଅଛି ସୁଖ, ନା ଅଛି ଶାନ୍ତି। ଆମର ସାଥୀ କେବଳ ଦୁଃଖ ଆଉ ଚିନ୍ତା। ଏ ଦେଶର ନେତା, ମନ୍ତ୍ରୀ, ଅଫିସର, ଶିଳ୍ପପତି, ପୁଞ୍ଜିପତି, କଣ୍ଟ୍ରାକ୍ଟରମାନଙ୍କ ଭଳି 15 ଭାଗ ଜନତା ସ୍ୱାଧୀନତାର ପ୍ରକୃତ ସ୍ୱାଦ ଉପଭୋଗ କରୁଛନ୍ତି। ସେହି ପରାଧୀନତାର ମୁକ୍ତି ପାଇଁ ଆଜି ଓଡ଼ିଶା ଗରିବ ଅଧିକାର ମଞ୍ଚ ଜନ୍ମ ନେଇଛି। ତେଣୁ ଏ ମଞ୍ଚ ଶୋଷିତ, ନିର୍ଯାତିତ, ବଞ୍ଚିତ ସମାଜର ଅଧିକାରର ସ୍ୱର। ଏ ମଞ୍ଚ ଗରିବ ଖଟିକିଆ ଚାଷୀ ମୂଲିଆଙ୍କ ହକ୍ର ସ୍ୱର। ଏ ମଞ୍ଚ ଅସହାୟ ଅବହେଳିତ ଜନତାଙ୍କର ସୁରକ୍ଷାର ସ୍ୱର। ଏ ମଞ୍ଚ ସରକାରୀ ଯୋଜନାରୁ ବଞ୍ଚିତ ଜନତାଙ୍କର ସ୍ୱର। ଏ ମଞ୍ଚ ନ୍ୟାୟରୁ ବଞ୍ଚିତ ହେଉଥିବା ଜନତାଙ୍କର ସ୍ୱର। ଏ ମଞ୍ଚ ଶିକ୍ଷିତ ଯୁବକ ଯୁବତୀଙ୍କ ନିଯୁକ୍ତିର ସ୍ୱର। ଏ ମଞ୍ଚ ରାଜନୈତିକ ଚକ୍ରାନ୍ତର ଶିକାର ହେଉଥିବା ଜନତାଙ୍କର ସ୍ୱର। ଏ ମଞ୍ଚ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ବିରୁଦ୍ଧରେ ଲଢ଼େଇର ସ୍ୱର। ଏ ମଞ୍ଚ ସାଧାରଣ ଜନତାଙ୍କର ସମ୍ମାନ ଏବଂ ସ୍ୱାଭିମାନର ସ୍ୱର। ଏ ମଞ୍ଚ ବେକାର ଯୁବକ ଯୁବତୀଙ୍କ ରୋଜଗାରର ସ୍ୱର। ଏ ମଞ୍ଚ ଆମ ଶାସନ ବ୍ୟବସ୍ଥାରେ ଥିବା କଳୁଷିତ ବ୍ୟବସ୍ଥାର ପରିବର୍ତ୍ତନର ସ୍ୱର। ତେଣୁ ସମୟ ଆସିଛି ଏ ଅନ୍ଧକାରମୟ ଜୀବନରୁ ମୁକ୍ତି ହେବା ପାଇଁ ଆମକୁ ଏକଜୁଟ ହୋଇ ଲଢ଼ିବାକୁ ହେବ। ଆମ ଭବିଷ୍ୟତ ପିଢ଼ିକୁ ଆଲୋକ ପ୍ରଦାନ ପାଇଁ ସ୍ୱର ଉଠାଇବାକୁ ପଡ଼ିବ। ଆମର ସାମ୍ବିଧାନିକ ହକ୍ ଅଧିକାର ଛଡ଼ାଇ ଆଣିବାକୁ ସଂଘର୍ଷ କରିବାକୁ ହେବ। ଆପଣମାନଙ୍କୁ ନିବେଦନ, ମୁକ୍ତି ମଶାଲ ଜାଳିବା ପାଇଁ ହଜାର ହଜାର ସଂଖ୍ୟାରେ ଓଡ଼ିଶା ଗରିବ ଅଧିକାର ମଞ୍ଚରେ ସାମିଲ ହୁଅନ୍ତୁ। ଜୟ ତ୍ରିରଙ୍ଗା, ଜୟ ଓଡ଼ିଶା। ଯୋଗାଯୋଗ 7008235969। ନମସ୍କାର।